ନମସ୍କାର, ମୁଁ ଦୀପା, ମୋ YouTube channel real life of ଭିଲେଜକୁ ସ୍ୱାଗତ କରୁଛି। ଆସନ୍ତୁ, ମୁଁ ଆଜି ଆପଣଙ୍କୁ ଦେଖେଇବି ସ୍କୋୟାର ସାଇଜ୍ ଅମୁଲ ଚିନିର ପରଟା। ମୁଁ ଏବେ ଅଟାକୁ ଚକଡ଼ି ନେବି। ମୁଁ ଏଠି 4 କପ୍ ଅଟା ନେଇଛି। ମୁଁ ସେଥିରେ ଟିକେ ଲୁଣ ଆଡ଼୍ କରିବି ଆବଶ୍ୟକ ଅନୁସାରେ। ଏବେ ତାକୁ ଭଲ ଭାବରେ ଲୁଣ ଆଉ ଅଟାକୁ ମିଶାଇଦେବା। ଏବେ ମୁଁ ସେଥିରେ ପାଣି ଆଡ଼୍ କରିକି ତାକୁ ଦଳିବି। ମୁଁ ଅଟାକୁ ଏବେ ଦଳି ନେଲିଣି, ଆହୁରି କିଛି ସମୟ ଦଳିବି ତାକୁ। ଏକୁ ବନେଇବା ବହୁତ ସହଜ, କାହିଁକିନା କମ୍ ସାମଗ୍ରୀରେ ଇଏ ହେଉଛି। ଆମେ ଯେତେ ଭଲ ଭାବରେ ଚକଟିବା, ପରଟାଟା ସେତେ ଭଲ ଫୁଲିବ ଆଉ ବହୁତ ନରମ ବି ହେବ। ଏବେ ମୁଁ ଅଟାକୁ ପୁରା ଚକଡ଼ି ନେଇଛି। ଏବେ ମୁଁ ତାକୁ ଗୋଲ ଗୋଲ କରିନେବି। ଆପଣ ରୁଟି ଯେମିତି କରନ୍ତି, ସେଇଭଳିଆ ଗୋଲ କରିବେ। ଇଏ ବି ଖାଇବାକୁ ବହୁତ ଟେଷ୍ଟି, ବହୁତ ଭଲ ଲାଗିବ। ଆପଣ ଥରେ ଘରେ ବନେଇକି ଖାଆନ୍ତୁ। ତାକୁ ବେଲି ନେବି। ବେଶୀ ବଡ଼ କରିବେନି, ମିଡ଼ିୟମ୍ ସାଇଜ୍ରେ ରଖିବେ। ନର୍ମାଲ ଯେମିତି ଆମେ ଘରେ ରୁଟି କରନ୍ତି, ସେଇଭଳିଆ ସାଇଜ୍ରେ ବେଲି ନେଇକି ତାକୁ ପରଟା କରିବା। ଦେଖନ୍ତୁ, ମୁଁ ଏବେ ବେଲି ନେଇଛି। ତା ମଝିରେ ଅମୁଲ ଏବେ ଆଡ଼୍ କରିବି। ଅମୁଲଟାକୁ ପୁରା ତା ଚାରିପଟରେ ଦେବେ, ପୁରା ସାଇଜ୍ କରିକି ଦେବେ ଆଉ ଟିକିଏ ଫାଙ୍କା ରଖିବେ ତା କଡ଼ରେ ଚିନି ଦେବା। ଏବେ ମୁଁ ତା ଚାରିକଡ଼ରେ ଚିନି ଦେବି। ମୁଁ ତାକୁ ଚାରିପଟରୁ ଫୋଲ୍ଡ କରିନେବି। ଦେଖନ୍ତୁ, ମୁଁ କେଉଁ ଭଳିଆ ଫୋଲ୍ଡ କରୁଛି। ଆପଣ ନର୍ମାଲରେ 3 କଣିଆ କରୁଛନ୍ତି ପରଟା, ମୁଁ କିନ୍ତୁ 4 କଣିଆ କରୁଛି। ଏଇ ପରଟାକୁ ଆପଣ 4 କଣିଆ କରିକି ବନେଇବେ। ଏଥିରେ ମୁଁ ଏବେ ଅଟା ଦେବି। ଦେଇକି ତାକୁ ହାଲକା ଭାବରେ, ଏବେ ତାକୁ ହାଲକା ଭାବରେ ବେଲିବେ, ନହେଲେ ଚିନି ଯେଉଁ ଥିବ ସେଟା। ଏବେ ମୁଁ ତାକୁ ବେଲି ନେବି। ହାଲକା ଭାବରେ ବେଲିବେ, ନହେଲେ ଚିନି ବାହାରି ଆସିବ ଉପରକୁ। ଦେଖନ୍ତୁ, ମୁଁ କେମିତି ବେଲୁଛି। ଦେଖନ୍ତୁ, ମୋର ଚିନି ଦେଖାଯାଉନି। ଏହିପରି ଭାବରେ ସବୁ ପରଟାକୁ ମୋଡ଼ି ନେଇକି ବେଲିବେ। ଏବେ ମୁଁ ତାପରେ ଅଟା ଦେବି। ଏବେ ମୁଁ ତାକୁ ପ୍ୟାନ୍ରେ ଦେବି। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ। ତାକୁ ତାପରେ ଓଲଟେଇ ନେବେ। ଦୁଇ ପଟ ଭଲ ଭାବରେ ହେଇଗଲା ପରେ ତାପରେ ତେଲ ଦେବେ। ଦେଖନ୍ତୁ, ପରଟାଟା କେମିତି ଫୁଲୁଛି ଭଲ ଭାବରେ।
ନର୍ମାଲ ବ୍ରେକଫାଷ୍ଟରେ ବି ଖାଇପାରିବା। ତା ସହିତ କିଛି ଭଜା କିମ୍ବା ତରକାରୀ ଦରକାର ନାହିଁ, କାହିଁକିନା ୟା ଦେହରେ ଅମୁଲ ଆଉ ଚିନି ଅଛି। ମୋର ସ୍କୋୟାର ସାଇଜ୍ ଅମୁଲ ଚିନି ପରଟା ପ୍ରସ୍ତୁତ ହୋଇଯାଇଛି। ଆପଣଙ୍କୁ ଯଦି ମୋର ଆଜି ରେସିପି ଭଲ ଲାଗିଥିବ, କମେଣ୍ଟ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ରହୁଛି, ନମସ୍କାର।